ମହାନଦୀକୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କଲେ ଯୁବକ। ଜୀବନ ହାରିବାକୁ ଯାଇ ମଝି ନଦୀର ବ୍ରିଜରେ ଫସିଲେ ଯୁବକ। ଦୀର୍ଘ ଘଣ୍ଟାର ପ୍ରୟାସ ପରେ ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଅଗ୍ନିଶମ ବିଭାଗ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ ଉପରୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଜଣେ ଯୁବକ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଶେଖ ଜାହାଙ୍ଗୀର ନାମକ ଜଣେ ଯୁବକ ଏହି ଉଦ୍ୟମ କରିଥିଲେ ବୋଲି ଜଣାପଡ଼ିଛି। ଯୁବକ ଜଣକ ବ୍ରିଜ ଉପରେ ନିଜ ବାଇକ୍ ରଖି ଜୀବନ ହାରିବା ପାଇଁ ବ୍ରିଜ ପିଲର ଦେଇ ତଳକୁ ଓହ୍ଲାଇଥିଲେ। ହେଲେ ସେଠାରୁ ଆଉ ପାଣିକୁ ଡେଇଁ ନପାରି ପିଲର ମଝିରେ ଫସି ଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଦେଖିବା ପରେ ବାଙ୍କି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଓ ସୁବର୍ଣ୍ଣପୁର ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତେବେ ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି ଯେ ପାରିବାରିକ କଳହ କାରଣରୁ କିମ୍ବା ଯୁବକଙ୍କର ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବାରୁ ପରିବାର ଲୋକଙ୍କ ମାଡ଼ ଭୟରେ ନଦୀକୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଯୁବକ।
ସାଙ୍ଗସାଥି ଗଣ୍ଡଗୋଳ ହେଇଥିଲା ତ ସାର୍, ତାକୁ ମୁଁ ଟିକେ ବାଡ଼ାବୁଡ଼ି କରିଦେଇଥିଲି। ତାଙ୍କ ଫ୍ୟାମିଲି ମାନେ ମୋତେ ଖୋଜା କରିଥିଲେ। ସେଇଥିପାଇଁ ତେଣିକି ମୁଁ କହିଲି କି ଆଉ ଆମ ଘରେ ଲୋକମାନେ ବି ସମସ୍ତେ ଇଏ ହେଇଗଲେ, ପଳେଇ ଆସିଲି ରାଗିକି ଟିକେ।
କେତେବେଳେ ଆସିଥିଲ ଘରୁ ବାହାରି?
ରାତି 10ଟାରେ।
ଆସିକି କ'ଣ କଲ?
ସୁଇସାଇଡ଼୍ କରିବା ପାଇଁ ଯାଇଥିଲି ଯେ ପାଣିରେ ବାଲି ଥିଲା ବୋଲି ମୁଣ୍ଡ ମାଡ଼ ଲାଗିଗଲା ମୋର, ଫସିଗଲି ଯାଇକି।
କାହିଁ ଏଭଳିଆ ଡିସିସନ୍ ନେଲ?
ଆଜ୍ଞା, ମୁଁ ଡମପଡ଼ା ଫାୟାର ଷ୍ଟେସନର ମାନେ LFM in charge.
ନା?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
କ'ଣ କହିବେ, କ'ଣ ଘଟଣା ହେଇଛି?
ଆଜ୍ଞା, ସେ ରାତିରେ ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଲେ, ପାଟିତୁଣ୍ଡ ହେଇକି ସେ ଆସିଥିଲା ସୁଇସାଇଡ଼୍ କରିବ ବୋଲି, ମାନେ ନଦୀରେ ବୁଡ଼ିକି ମରିବା ପାଇଁ। କିନ୍ତୁ ଯାହା ହଉ, ସେ ଭଗବାନ ବସନ୍ତ ଯାଇ ରହିଯାଇଥିଲା। ତାକୁ ଯାଇକି ଆମ ଫାୟାର ଟିମ୍ ରେସ୍କ୍ୟୁ କରିକି ଆଣିଲୁ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।